ତାରିଖ ଘୋଷଣା ପରେ ବିହାର ରାଜନୀତି ଆଉ ଟିକେ ଉଷ୍ମ ହେବାକୁ ଲାଗିଛି। ଯଦିଓ ପ୍ରାର୍ଥୀପତ୍ର ବର୍ତ୍ତମାନ ସହିତ ପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ଇଏ ତାରିଖ ଘୋଷଣା ପରେ ଇଏ ରାଜନୀତି ଆଉ ଟିକେ ଉଷ୍ମ ହେବାକୁ ଲାଗୁଛି। ରାଜନୀତିରେ ପ୍ରତିଶ୍ରୁତି ବଡ଼ କଥା ନୁହେଁ। ଭୋଟରକୁ ଆକୃଷ୍ଟ କରିବାକୁ ରାଜନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦିଅନ୍ତି। କ୍ଷମତାକୁ ଆସିବା ପରେ ସେମାନେ କିଛି ପ୍ରତିଶ୍ରୁତି ପାଳନ କରନ୍ତି ଏବଂ ଆଉ କିଛି ପ୍ରତିଶ୍ରୁତି ପାଣିର ଗାର ହୋଇକି ରହିଯାଇଥାଏ। ଏ କଥା ମଧ୍ୟ ଇଏ ଇତିହାସ ହୋଇକି ରହିଯାଇଛି। ଅନେକ ନିର୍ବାଚନ ଆମେ ଦେଖିଛନ୍ତି, ଇଏ ନିର୍ବାଚନରୁ ଏହା ପ୍ରମାଣିତ ହୋଇଯାଇଛି ଯେ ଅନେକ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଆସିବ ଏବଂ ନିର୍ବାଚନ ପରେ ଇଏ କିଛି କିଛି ପ୍ରତିଶ୍ରୁତି କାମରେ ଲାଗିବ ଏବଂ ଆଉ କିଛି କିଛି ପ୍ରତିଶ୍ରୁତି ପାଣିର ଗାର ହୋଇକି ରହିଯିବ। ବିଶେଷ କରିକି ଯଦି କହିବା, ନିର୍ବାଚନ ପୂର୍ବରୁ ରାଜନେତାମାନେ ଲୋକଙ୍କୁ ପ୍ରଲୋଭିତ କରିଥାନ୍ତି, ସେମାନଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା ମଧ୍ୟ କରିଥାନ୍ତି। ତେବେ ଇଏ ପରମ୍ପରା ନଭେମ୍ବର 6ରୁ ଆରମ୍ଭ ହେଉଥିବା ବିହାର ବିଧାନସଭା ନିର୍ବାଚନ ପର୍ବରେ ମଧ୍ୟ ଦେଖିବାକୁ ମିଳିଛି। ଏ ପରମ୍ପରା ଆରମ୍ଭ ହୋଇସାରିଛି। କ୍ଷମତାକୁ ଆସିବା ପାଇଁ ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ନେତା ତେଜସ୍ୱି ଯାଦବ ବିହାରବାସୀ ବେଶ ନିଆରା ଏବଂ ଭିନ୍ନ ଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ବିରୋଧୀ ମେଣ୍ଟ ଆଗାମୀ ନିର୍ବାଚନରେ କ୍ଷମତା ଦଖଲ କରିବ, ତାହେଲେ ବିହାରର ପ୍ରତିଟି ଘରୁ ଜଣକୁ ନିଶ୍ଚିତ ଭାବରେ ସରକାର ଚାକିରି ମିଳିବ। ଇଏ ସଂକ୍ରାନ୍ତରେ ସରକାର ଗଠନ ବିଧାୟକ ସରକାର ଗଠନ କରିବାର 20 ଦିନ ମଧ୍ୟରେ ଆସିବ। ବିନା ଚାକିରିର କୌଣସି ଘର ବିହାରରେ ରହିବନି ବୋଲି ତେଜସ୍ୱି ଦମ୍ଭୋକ୍ତି କରିଛନ୍ତି। ସେ ଆହୁରି କହିଛନ୍ତି, ଆମେ ଆଜି ଗୋଟିଏ ଐତିହାସିକ ଘୋଷଣା କରିବାକୁ ଯାଉଛୁ। ଅନେକ ଲୋକ ଜାଣିବାକୁ ଚାହୁଁଛନ୍ତି ଯେ ଆମେ କେମିତି ବିହାରକୁ ଆଗକୁ ନେବୁ। ବେକାରୀ ବିହାର ସବୁଠୁ ବଡ଼ ପ୍ରସଙ୍ଗ ବୋଲି 20 ବର୍ଷ ହେଲାଣି ଏଇ ସରକାର ଆମକୁ ଜାଣିବାକୁ ଅକ୍ଷମ କରିଛନ୍ତି। ତେବେ ସେ କହିଛନ୍ତି ଯେ ଏନଡିଏରେ ଥିବା ଜେଡିୟୁ ଏବଂ ବିଜେପି ଚାକିରି ପାଇଁକି ପ୍ରତିଶ୍ରୁତି ଦେଉନାହାନ୍ତି, ସେମାନେ କେବଳ ବେକାରୀ ଭତ୍ତା କଥା କହୁଛନ୍ତି। ତେଜସ୍ୱି କହିଛନ୍ତି, ଯେଉଁ ବିହାର ପରିବାର ପାଖରେ ସରକାରୀ ଚାକିରି ନାହିଁ, ସେମାନେ ନୂଆ ବିଧାୟକ ବଳରେ ସରକାରୀ ଚାକିରି ପାଇବେ। ସରକାର ଗଠନ କରିବାର 20 ଦିନ ମଧ୍ୟରେ ଆମେ ଏନେଇକି ବିଧେୟକ ଆଣିବୁ ଆଉ 20 ମାସ ମଧ୍ୟରେ ଆମେ ବିହାର କୌଣସି ଘର ଯେମିତି ସରକାରୀ ଚାକିରିରୁ ବଞ୍ଚିତ ନଥିବ ତାକୁ ନିଶ୍ଚିତ କରିବୁ। ଏବଂ ବିହାର ବିଧାନସଭାର ବିରୋଧୀ ଦଳ ନେତା ତେଜସ୍ୱି ଯାଦବ ଦାବି କରିଛନ୍ତି ଯେ ତାଙ୍କର ଦାବି ତଥ୍ୟ ଉପରେ ଆଧାରିତ। ସେ କହିଛନ୍ତି, ଏହା ମୋର ପ୍ରତିଜ୍ଞା, ଏମିତି ହିଁ କରାଯିବ। ଏହା ଆଦୌ ଜୁମଲେବାଜ ବା ମିଛ ପ୍ରତିଶ୍ରୁତି ନୁହେଁ। ସେ ନେଇକି ସେ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ବିହାର ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଏ ପରିବର୍ତ୍ତନ ମଧ୍ୟ ଆଶା କରାଯାଉଛି। ଏନେଇକି ଆମେ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛୁ। ସାମାଜିକ ପରିବର୍ତ୍ତନ ବ୍ୟତୀତ ଆମେ ବିହାର ଲୋକଙ୍କ ଅର୍ଥନୀତିକ ନ୍ୟାୟକୁ ମଧ୍ୟ ନିଶ୍ଚିତ କରିବୁ। ଏହା ସମ୍ଭବ ହେବ, ଏଇଥିପାଇଁ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି। ସେମାନେ ଆମ ଘୋଷଣାର ନକଲ କରୁଛନ୍ତି। ବିହାର 243 ବିଧାନସଭା ଆସନ ପାଇଁ ଦୁଇଟି ପର୍ଯ୍ୟାୟ ଅର୍ଥାତ୍ ନଭେମ୍ବର 6 ଏବଂ 11 ମତଦାନ କରାଯିବ। ସେଭଳି ନଭେମ୍ବର 14ରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ଏନେଇକି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ତେଜସ୍ୱି ଯାଦବ।